ଫ୍ରେଣ୍ଡ, ଆଜିକା ଡେଟ୍ରେ ସମସ୍ତଙ୍କ ପାଇଁ ସମୟ ବହୁତ ମୂଲ୍ୟବାନ ହୋଇଥାଏ ଆଉ ଆପଣମାନେ ବି ସମୟ ଜମା ନଷ୍ଟ କରନ୍ତୁନି। ତ ସେଇଥିପାଇଁ ମୁଁ ଏଇ ଛୋଟିଆ ଭିଡ଼ିଓ କରି ସର୍ଟକଟ୍ରେ ବୁଝେଇବାକୁ ଚାହେଁ, କାହିଁକି ନା ଆପଣମାନଙ୍କର ବି କିଛି ସମୟ ବଞ୍ଚିଯାଉ। ତ ଫ୍ରେଣ୍ଡ, ମୁଁ କୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ସିଭିଲ୍ ୱାର୍କ ସାଇଡ଼କୁ। ଫ୍ରେଣ୍ଡ, ଆଜି ଆମେ ଏ ଭିଡ଼ିଓରେ ଜାଣିବା ସବୁଠୁ କମ୍ ଜାଗାରେ ଘର ତିଆରି କଲେ, ମାନେ ମାତ୍ର 350 ସ୍କୋୟାର ଫୁଟର ଘର ତିଆରି କଲେ ଲେବର ମେଟେରିଆଲ ସହ ଟୋଟାଲ କେତେ ଟଙ୍କା ଖର୍ଚ୍ଚ ହୋଇଥାଏ। ତ ଫ୍ରେଣ୍ଡ, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଆସିଥାଏ କି କମ୍ ଜାଗାରେ ଘର କେଉଁ ଡିଜାଇନରେ ତିଆରି କରିବୁ ଆଉ କମ୍ ଖର୍ଚ୍ଚରେ କେମିତି ହେଇପାରିବ ଲେବର ମେଟେରିଆଲ ସହ। ତ ଫ୍ରେଣ୍ଡ, ଏହିପରି ଯଦି ଆପଣ ଛୋଟିଆ ଘରଟିଏ କରୁଛନ୍ତି ମାତ୍ର 14 ବାଇ 25 ଫିଟ୍ର, ୟାର ଟୋଟାଲ କେତେ ଟଙ୍କା ଖର୍ଚ୍ଚ ହୋଇଥାଏ, ଆଜି ଆମେ ଏ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଜାଣି ନିଅନ୍ତୁ, ଏହିପରି କମ୍ ଜାଗାରେ ବା ଛୋଟିଆ ଘରଟିଏ କଲେ କେବେ ବି ତାର ଖର୍ଚ୍ଚ ଅଧିକା ହିଁ ଆସିଥାଏ। ଆଉ ଏକଥାକୁ ଆପଣ ମନେ ରଖିଥାନ୍ତୁ, କାହିଁକି ନା ଦେଖନ୍ତୁ, ଯଦି ଆପଣ ବଡ଼ ଘର ବା ଅଧିକା ଏରିଆରେ 1000 ସ୍କୋୟାର ଫୁଟ ପାଖାପାଖି କରୁଛନ୍ତି, ତାହେଲେ ସେଥିରେ ମେଟେରିଆଲ ସହ ଲେବର ଖର୍ଚ୍ଚ କମ୍ ଆସିବ। ଆଉ ଯଦି ଆପଣ କମ୍ ଜାଗାରେ କମ୍ ସ୍କୋୟାର ଫୁଟ କରୁଛନ୍ତି, ତାହେଲେ ସେଥିରେ ମେଟେରିଆଲ ଖର୍ଚ୍ଚ ଅଧିକା ଆସିଥାଏ ଆଉ ଲେବରଙ୍କ ଖର୍ଚ୍ଚ ବି ଅଧିକା ଆସିଥାଏ। ଆଉ ଆପଣ ଜାଣି ବି ପାରିବେ ନାହିଁ, କାହିଁକି ନା ଛୋଟ ଏରିଆରେ ଘର ହୋଇଥିବା କାରଣରୁ ଆଉ ଆପଣଙ୍କର ମେଟେରିଆଲ ବି ଅଧିକା ନଷ୍ଟ ହୋଇଥାଏ। ତାପରେ ମାର୍କେଟରେ ବି ଦେଖିବେ, ଯଦି ଆପଣ କୌଣସି ମେଟେରିଆଲକୁ ଅଧିକା ଆକାରରେ ଆଣୁଛନ୍ତି, ତାହେଲେ ଆପଣଙ୍କୁ କମ୍ ରେଟ୍ରେ ମିଳିଯିବ। ଆଉ ଏପଟେ ଅଧିକା ଆଣୁଥିବେ କିନ୍ତୁ ଲାଗିଥିବ କମ୍। ତାପରେ ଯଦି କମ୍ ମେଟେରିଆଲ ଆଣିବେ, ତାହେଲେ ଅଧିକା ରେଟ୍ରେ ମିଳିବ। ମାନେ ଯେମିତିରେ ବି ଆପଣଙ୍କର କମ୍ ଜାଗାରେ ଘର ତିଆରି କରୁଥିଲେ ଅଧିକା ଖର୍ଚ୍ଚ ହେବ ହିଁ ହେବ। ତ ଚାଲନ୍ତୁ, ଲେଟ୍ରେ ନକରି ଷ୍ଟାର୍ଟ କରିବା। 350 ସ୍କୋୟାର ଫୁଟର ଘର କଲେ ଟୋଟାଲ କେତେ ଟଙ୍କା ଖର୍ଚ୍ଚ ହୋଇଥାଏ? ତ ଛୋଟିଆ ଘର ଯେହେତୁ 1575 ଟଙ୍କା ପ୍ରତି ସ୍କୋୟାର ଫୁଟ ଆସିଯିବ, ତାଠାରୁ କମ୍ ଆସିବ ନାହିଁ। ତ ଆମର ଘରର ଏରିଆ ହେଲା 350 ସ୍କୋୟାର ଫୁଟ। 350 ଇଣ୍ଟୁ 1575 ମାରିଲେ ଆସିଯାଉଛି 5,51,250 ଟଙ୍କା। ତ ଟୋଟାଲ ଖର୍ଚ୍ଚ ଆସିଗଲା। ଏବେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା କେଉଁ ମେଟେରିଆଲର କେତେ ଟଙ୍କା ଖର୍ଚ୍ଚ ହୋଇଥାଏ। ତ ଏବେ ଆମେ ଷ୍ଟାର୍ଟ କରିବା ଲେବରଙ୍କ ଆଡ଼ୁ। କେବେ ବି ଆମକୁ ଆଗ ଲେବର ଖର୍ଚ୍ଚ ଜାଣିନେବା ଦରକାର କି କେତେ ଖର୍ଚ୍ଚ ଯାଇଥାଏ। ତ ଲେବରଙ୍କ ଖର୍ଚ୍ଚ 30ରୁ 35% ଖର୍ଚ୍ଚ ଯାଇଥାଏ ଆଉ ଆମେ ଧରିବା 30% ଲେବର ଖର୍ଚ୍ଚ। ତାହେଲେ ଲେବର ଖର୍ଚ୍ଚ ଆସିଥାଏ 1,65,375 ଟଙ୍କା, ଯେଉଁଟାକି ଟୋଟାଲ ଖର୍ଚ୍ଚର 30%। ତାପରେ ଜାଣିବା ବାଲିର କେତେ ଖର୍ଚ୍ଚ ହୋଇଥାଏ। 37,365 ଟଙ୍କା, ଯେଉଁଟାକି ଟୋଟାଲ ଖର୍ଚ୍ଚର 6.6%। ତାପରେ ଗୋଡ଼ିର ଖର୍ଚ୍ଚ ଆସିଥାଏ 29,662 ଟଙ୍କା, ଯେଉଁଟାକି ଟୋଟାଲ ଖର୍ଚ୍ଚର 5.4%। ତାପରେ ରଡ଼ର ଖର୍ଚ୍ଚ ଆସିଥାଏ 50,479 ଟଙ୍କା, ଯେଉଁଟାକି ଟୋଟାଲ ଖର୍ଚ୍ଚର 9.1%। ତାପରେ ସିମେଣ୍ଟର ଖର୍ଚ୍ଚ ଆସିଥାଏ 58,668 ଟଙ୍କା, ଯେଉଁଟାକି ଟୋଟାଲ ଖର୍ଚ୍ଚର 10.6%। ତାପରେ ଇଟା ଯୋଡ଼ି ବା ଇଟାର ଖର୍ଚ୍ଚ ଆସିଥାଏ 45,285 ଟଙ୍କା, ଯେଉଁଟାକି ଟୋଟାଲ ଖର୍ଚ୍ଚର 8.2%। ତାପରେ ଆମର ଘର ପାଇଁ ଯେଉଁ କବାଟ ଦ୍ୱାରବନ୍ଧ ଆସିଥାଏ 31,893 ଟଙ୍କା, ଯେଉଁଟାକି ଟୋଟାଲ ଖର୍ଚ୍ଚର 5.7%। ତାପରେ ପ୍ଲମ୍ବିଂ ୱାର୍କ ବା ୱାଟର ସପ୍ଲାଇ ପାଇପ୍ 37,355 ଟଙ୍କା, ଯେଉଁଟାକି ଟୋଟାଲ ଖର୍ଚ୍ଚର 6.6%। ତାପରେ ଇଲେକ୍ଟ୍ରିକ୍ ଖର୍ଚ୍ଚ ହେଲା 25,930 ଟଙ୍କା, ଯେଉଁଟାକି ଟୋଟାଲ ଖର୍ଚ୍ଚର 4.5%। ତାପରେ ପୁଟି ବା କଲର୍ ଖର୍ଚ୍ଚ ହୋଇଥାଏ 27,430 ଟଙ୍କା, ଯେଉଁଟାକି ଟୋଟାଲ ଖର୍ଚ୍ଚର ମାତ୍ର 5%। ତାପରେ ଟାଇଲ୍ ବା ମାର୍ବଲ୍ସ 37,355 ଟଙ୍କା, ଯେଉଁଟାକି ଟୋଟାଲ ଖର୍ଚ୍ଚର 6.6%। ତ ଫ୍ରେଣ୍ଡ, ଆମେ ମେସିନ୍ ୱାର୍କ ପାଇଁ 8,925 ଟଙ୍କା ରଖିଛେ, ଯେଉଁଟାକି ଟୋଟାଲ ଖର୍ଚ୍ଚର 1.6%। ତ ଫ୍ରେଣ୍ଡ, ଏବେ ଆମେ ଆକୁ ଟୋଟାଲ କରିବା, ଏମାଉଣ୍ଟ ଭେରିଫାଏ ହେଉଛି କି ନାହିଁ, ଇଏ ସେତିକି ହିଁ ଖର୍ଚ୍ଚ ଆସୁଛି କି ତାଠାରୁ ଅଧିକା ଖର୍ଚ୍ଚ ଆସୁଛି ଜାଣିବା। ତ ଫାର୍ଷ୍ଟରେ ଲେବରଙ୍କର ହେଲା 1,65,375 ପ୍ଲସ୍ ବାଲିର 37,365 ପ୍ଲସ୍ ଗୋଡ଼ିର 29,662 ପ୍ଲସ୍ ରଡ଼ର 50,479 ପ୍ଲସ୍ ସିମେଣ୍ଟର 58,668 ପ୍ଲସ୍ ଇଟାର 45,285 ପ୍ଲସ୍ କବାଟ ଦ୍ୱାରବନ୍ଧ 31,893 ପ୍ଲସ୍ ପ୍ଲମ୍ବିଂ 37,355 ପ୍ଲସ୍ ଇଲେକ୍ଟ୍ରି 25,930 ପ୍ଲସ୍ ପୁଟି ଆଉ କଲର୍ 27,430 ପ୍ଲସ୍ ଟାଇଲ୍ 37,355 ପ୍ଲସ୍ ମେସିନ୍ 8,925। ତ ଟୋଟାଲ ହେଇଗଲା 5,51,250 ଟଙ୍କା। ତ ଫ୍ରେଣ୍ଡ, ୟାଠାରୁ ଯଦି ଆହୁରି ଡିଟେଲ୍ସରେ ଜାଣିବାକୁ ଚାହୁଁଛନ୍ତି, ମାନେ କେଉଁ ମେଟେରିଆଲ କେତେ କେଜି ଲାଗିଥାଏ ଆଉ କେତେ ପିସ୍ ଲାଗିଥାଏ ଆଉ ଆଜିକା ଡେଟ୍ରେ ତାର ରେଟ୍ କେତେ ଆସିଥାଏ, ତ ଏଇ ବିଷୟରେ ମୁଁ ଆଗରୁ ଚାରିଟା ଭିଡ଼ିଓ କରି ୟୁଟ୍ୟୁବରେ ଅପଲୋଡ଼ କରିଛି। ଆପଣ ଯାଇ ମୋ ଚ୍ୟାନେଲର ପ୍ଲେଲିଷ୍ଟରେ ଦେଖିପାରିବେ, ନହେଲେ ଏ ଭିଡ଼ିଓରେ ବି ତଳେ ଡିସ୍କ୍ରିପସନରେ ଲିଙ୍କ୍ ଦିଆଯାଇଛି, ଦେଖିପାରିବେ। ଆଉ ଏ ଭିଡ଼ିଓ ସରିଲା ପରେ ଏଣ୍ଡ ସ୍କ୍ରିନ୍ରେ ଯେଉଁ ଦୁଇଟି ଭିଡ଼ିଓ ଶୋ ହେବ, ସେଇଠୁ ବି ଆପଣ ଦେଖିପାରିବେ। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ଏଇ ଛୋଟିଆ ଭିଡ଼ିଓ। ଭିଡ଼ିଓକୁ ଏ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ମୋ ପାଖରେ ବି ଆଉ ଟାଇମ୍ ନାହିଁ, କାହିଁକିନା ମୁଁ ବି ଗୋଟେ କମ୍ପାନୀରେ ଡ୍ୟୁଟି କରୁଛି। ସେଥିରୁ ମୋତେ ଯେତିକି ବି ଟାଇମ୍ ମିଳୁଛି, ଆପଣମାନଙ୍କ ପାଇଁ ଛୋଟ ଛୋଟ ଭିଡ଼ିଓ ବନାଉଛି।
ତେବେ ଫ୍ରେଣ୍ଡ, ଆଜି ପାଇଁ ଭିଡ଼ିଓ ଏତିକି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
खत्म, bye bye, tata, good bye, गया।